ବ୍ଲାକ୍ରୋଜ୍କୁ ନେଇ ପୁରା ରାଜ୍ୟରେ ହଇଚଇ। 15 ବର୍ଷ ପରେ ପୁଣି ଥରେ ଫେରିବ ବ୍ଲାକ୍ରୋଜ୍ ମାମଲା। କ୍ରାଇମବ୍ରାଞ୍ଚ ନୁହେଁ, ବରଂ ସିବିଆଇ ପୁରା ଘଟଣାର କରିବ ତଦନ୍ତ। ବବି ଦାସଙ୍କୁ ଘାଣ୍ଟିବ ସିବିଆଇ। ବ୍ଲାକ୍ରୋଜ୍କୁ ନେଇ ପୁରା ରାଜ୍ୟରେ ହଇଚଇ। କାରଣ ବର୍ଷେ କି 2 ବର୍ଷ ନୁହେଁ, ବରଂ 15 ବର୍ଷ ପରେ ପୁଣି ଥରେ ଫେରିବ ବ୍ଲାକ୍ରୋଜ୍ ମାମଲା। ଏଥର କ୍ରାଇମବ୍ରାଞ୍ଚ ନୁହେଁ, ବରଂ ସିବିଆଇ ପୁରା ଘଟଣାର କରିବ ତଦନ୍ତ। ଖାସ କରି ମାମଲାରେ ଯାଜପୁର ପୂର୍ବତନ ବିଧାୟକ ତଥା ବିଜେଡି ନେତା ବବି ଦାସଙ୍କ ସାଂଘାତିକ ଭାବରେ ବଢ଼ିବ ଅଡୁଆ। କୁହାଯାଉଛି କି ବେଆଇନ ଜାହାଜ ନେବାରେ ବବି ସିଧାସଳଖ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ସିବିଆଇ ଘାଣ୍ଟିବ। କାରଣ ଏହାରି ଭିତରେ ତଦନ୍ତ ପାଇଁ ପୋଲିସ ଡିଜିପିଙ୍କୁ ଚିଠି ଲେଖି ସାରିଛି ଗୃହ ବିଭାଗ। ଓଡ଼ିଶାରୁ ବେଆଇନ ଭାବରେ ବିଦେଶକୁ ରପ୍ତାନୀ ହେଉଥିଲା କୋଟି କୋଟି ଟଙ୍କାର ଲୁହାପଥର, ତାହା ପୁଣି ସମ୍ପୂର୍ଣ୍ଣ ବେଆଇନ ଭାବରେ। ତେଣୁ ବ୍ଲାକ୍ ରୋଜ୍ ଜାହାଜରେ ଓଡ଼ିଶାରୁ ବିଦେଶକୁ କିଏ କିଏ ଲୁହାପଥର ଚୋରାଚାଲାଣରେ ସମ୍ପୃକ୍ତ ଥିଲେ, ସେ ନେଇ ଏବେ ତଦନ୍ତ ହେବ। ଖାଲି ତଦନ୍ତ ହେବ ତାହା ନୁହେଁ, ବରଂ ପୁରା ଘଟଣାର ସତ୍ୟତା ସାମ୍ନାକୁ ଆସିବ। କାରଣ କେବଳ ସିବିଆଇ ହିଁ ଏହି ଅନ୍ତର୍ଜାତୀୟ ଅପରାଧର ଗୁମର ଖୋଲିପାରିବ ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। ଖାଲି ସେତିକି ନୁହେଁ, ବରଂ ବିଜୁ ଜନତା ଦଳର ବହୁ ତୁଙ୍ଗ ନେତାଙ୍କର କଳା କାରନାମା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ବୋଲି ପ୍ରଦୀପ କହିଛନ୍ତି। ପାରାଦୀପ ବନ୍ଦରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ପରେ ତତ୍କାଳୀନ ବିଜେଡି ସରକାର ଏହି ମାମଲାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦେଇଥିଲା। ହେଲେ ମାମଲାର ଖିଅ କାଢ଼ି ପାରିନଥିଲା କ୍ରାଇମବ୍ରାଞ୍ଚ। ସମୟ ଗଡ଼ିଥିଲା, ମାମଲାରେ ଶିଥିଳତା ପଡ଼ିଥିଲା। ଏମିତିକି ପ୍ରକୃତରେ ଦୋଷୀ କିଏ ସେ ନେଇ କିଛି ଜଣାପଡ଼ିନଥିଲା। ହେଲେ ସରକାର ବଦଳିବା ପରେ 2024 ଜୁନ୍ 22ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିଲେ ପ୍ରଦୀପ ପ୍ରଧାନ। ବ୍ଲାକ୍ ରୋଜ୍ ବୁଡ଼ି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତର ସମସ୍ତ ଦସ୍ତାବିଜ ସିବିଆଇକୁ ହସ୍ତାନ୍ତର କରିବାକୁ ନିବେଦନ କରିଥିଲେ। ଅଭିଯୋଗକୁ ଆଧାର କରି ଘଟଣାର ଉପଯୁକ୍ତ ଅନୁସନ୍ଧାନ କରିବାକୁ ଗୃହ ବିଭାଗ ପକ୍ଷରୁ ଡିଜିପିଙ୍କୁ ଲେଖାଯାଇଛି। ସୂଚନା ଅନୁସାରେ, ଲାଇସେନ୍ସ ନଥିବା ଜାହାଜରେ ବିଦେଶକୁ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ, ସେ ସତ ଏବେ ସାମ୍ନାକୁ ଆସିବ। ତେବେ ସେପ୍ଟେମ୍ବର 9, 2009ରେ ପାରାଦୀପ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଏନେଇ ବନ୍ଦର କର୍ତ୍ତୃପକ୍ଷ ପାରାଦୀପ ମେରାଇନ୍ ଥାନାରେ ଏକ ଏଫଆଇଆର୍ ଦାୟର କରିଥିଲେ। ପରେ ରାଜ୍ୟ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ସେପଟେ ମାମଲାର ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ହାଇକୋର୍ଟରେ ଦୁଇଟି ଆବେଦନ କରାଯାଇଥିଲା। ସିବିଆଇ ମାମଲାର ତଦନ୍ତ ଲାଗି ପ୍ରସ୍ତୁତ ଥିବା ହାଇକୋର୍ଟଙ୍କୁ ଜଣାଇଥିଲେ। ତେବେ ବିଭିନ୍ନ କାରଣ ପାଇଁ ହାଇକୋର୍ଟ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ଓଡ଼ିଶା ସରକାରଙ୍କୁ ଦୁଇଥର ଚିଠି ଲେଖି କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇଥିବା ସମସ୍ତ ତଦନ୍ତର ଦସ୍ତାବିଜ ମାଗିବା ସହ ଘଟଣାର ପୂର୍ଣ୍ଣାଙ୍ଗ ତଦନ୍ତ ଅନୁମତି ମାଗିଥିଲା ସିବିଆଇ। କିନ୍ତୁ ରାଜ୍ୟ ସରକାର କୌଣସି ଦସ୍ତାବିଜ ସିବିଆଇକୁ ଦେଇନଥିଲେ। ପରେ ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିଲା ଯେ ବ୍ଲାକ୍ ରୋଜ୍ ଏକ ଚୋରା ଜାହାଜ, ଏହାର କୌଣସି ଲାଇସେନ୍ସ ନାହିଁ। ଏଥିରେ 24,000 ମେଟ୍ରିକ୍ ଟନ୍ ଲୁହାପଥର ଚୋରାରେ ବିଦେଶକୁ ପଠାଯାଉଥିଲା। ରେଟ୍ରନ୍ ମାଇନ୍ସ ଓଏବି ମିନେରାଲ ଏହି ଚୋରା ଲୁହାପଥର ବିଦେଶକୁ ପଠାଉଥିବା ଜଣାପଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି, ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ କାହିଁକି ଦେବାକୁ ଚାହୁଁନଥିଲେ ବିଜେଡି ସରକାର? କିଛି ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏବେ ମାମଲାର ପୁଣି ଥରେ ଖୋଳତାଡ଼ ହୋଇଥିବାରୁ ବିଜେଡି ନେତାଙ୍କର ଟେନସନ ବଢ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।